ରକ୍ତଦାନ କରି ଛୋଟ ଶିଶୁର ଜୀବନ ବଞ୍ଚାଇଲେ ସାମ୍ବାଦିକ ଜୟକୃଷ୍ଣ। ନିଜର 78ତମ ରକ୍ତଦାନ କରି ଆଜି ବେଶ୍ ସୁସ୍ଥ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମେଡିକାଲରେ ଜଣେ 5 ବର୍ଷର ଛୋଟ ଶିଶୁ ରକ୍ତଶିକୁଳି ରୋଗରେ ଆକ୍ରାନ୍ତ ହୋଇ ଗତ 2 ଦିନ ହେଲା ରକ୍ତ ପାଇଁ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ଏପରି ସ୍ଥିତିରେ ଖବର ପାଇ ସହାୟତାର ହାତ ବଢ଼ାଇଛନ୍ତି ଭଞ୍ଜନଗର ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ, ଯାହାଫଳରେ ଏହି ଛୋଟ ନିଷ୍ପାପ ଶିଶୁଟିର ଜୀବନ ବଞ୍ଚିଯାଇଛି।
ମୁଁ ହେଉଛି ଜୟକୃଷ୍ଣ ପଟ୍ଟନାୟକ। ଆଜି ମୁଁ ଏଠାରୁ 15 କିଲୋମିଟର ଦୂର ଗୋବରାରେ ଗୋଟେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିଲା, ସେଇଟାରେ ମୁଁ ଥିଲି। ଖବର ପାଇଲି, ମହିଳା ଫୋନ୍ କରି ମୋତେ କହିଲେ ତାଙ୍କ ପୁଅ ରୋମିଓ ନାୟକ, ଯାହାକୁ 5 ବର୍ଷ, ତା ପାଇଁ ନିହାତି ଗୋଟେ ବ୍ଲଡ଼ ଦରକାର। ତେଣୁ ମୁଁ ଖବର ପାଇକି ସାଙ୍ଗେ ସାଙ୍ଗେ ସେଇଠୁ ଚାଲି ଆସିଲି ଆଉ ଏବେ ତାକୁ ବ୍ଲଡ଼ ମଧ୍ୟ ଦେଲି। ଯେହେତୁ ସେ 2 ଦିନ ହେଲାଣି ହଇରାଣ ହେଉଥିଲେ, ତାଙ୍କର ଏଠାରେ କେହି ନାହାନ୍ତି, ତାଙ୍କ ସ୍ୱାମୀ ବାହାରେ ରହୁଛନ୍ତି, ତେଣୁ ସେ ରକ୍ତ ଯୋଗାଡ଼ କରିପାରିଲେନି। କୌଣସି ସୂତ୍ରରୁ ମୋର ଖବର ପାଇଲେ ଆଉ ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଆସିକି ଏଠି ବ୍ଲଡ଼ ଦେଇଛି। ମା, ତମ ପରିଚୟଟା କହିବ?
ସନ୍ତୋଷିନୀ ନାୟକ।
କୋଉ ଗାଁ?
ଗାଲରୀ।
କ'ଣ ଅସୁବିଧା ହେଇଛି ତମକୁ ଆଜି ଯୋଉଥିପାଇଁ ଭଞ୍ଜନଗର ମେଡିକାଲକୁ ଆସିବାକୁ ପଡ଼ିଲା?
ତାର ସିକଲିନ ଅଛି, ଗୋଟେ ରକ୍ତ ଦିଆହେଇଛି ଆଉ ରୋମିଓ, ମୋ ପୁଅ ନାଁ ହେଉଛି ରୋମିଓ।
କାହାର?
4 ହେଇକିରି 5 ଚାଲୁଛି, ଛୋଟ ବୟସ ପିଲାଟା। ଆଉ ଗୋଟେ ରକ୍ତ ଦିଆହେଇଛି।
କେତେ ଦିନ ହେଲାଣି ତମେ ରକ୍ତ ଖୋଜୁଛ?
2 ଦିନ 2 ଦିନ 3 ଦିନ ହେଲାଣି ଆଉ।
ହେଲେ ରକ୍ତ ମିଳୁନଥିଲା?
ନାଇଁ, ମିଳୁନଥିଲା।
ହେଲେ ଏବେ କେମିତି କ'ଣ କଲେ?
ଏ ନମ୍ବରଟାରେ ଫୋନ୍ ଫାନ୍ ପଟ୍ଟନାୟକ ସାର୍ ବୋଲି ମୁଁ ଶୁଣିଛି, ଆଉ ତାଙ୍କେ ଦେଲେ ନମ୍ବରଟା।
କିଏ?
ତାଙ୍କ ଦେଇକି ଫୋନ୍ କରିକିରି ଜଣେଇଲି, ମୋ ଦୁଃଖ ଜଣେଇଲାକୁ ତାଙ୍କେ ଆସିପାରିଲେ, ରକ୍ତ ଗୋଟେ ଦେଲେ। ଏତିକି କହିବି, ଧନ୍ୟବାଦ।
ପେଶାରେ ସେ ଜଣେ ସାମ୍ବାଦିକ ହେଲେ ମଧ୍ୟ ନିଶା ସମାଜସେବା। ଅନେକ ସମୟରେ ଖବର ସଂଗ୍ରହ କରିବାକୁ ମେଡିକାଲକୁ ଯାଇଥିବା ବେଳେ ରୋଗୀଙ୍କ ଅସୁବିଧାକୁ ଦେଖି ନିଜେ ରକ୍ତଦାନ କରିଆସିଛନ୍ତି। ସେ ହେଉଛନ୍ତି ଆମ ଜନନୀ ଟିଭିର ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକ। ଭଞ୍ଜନଗର ବ୍ଲକ ଗାଲେରୀ ଗ୍ରାମର ଗିରିଜା ନାୟକ ଓ ସନ୍ତୋଷୀ ନାୟକଙ୍କ 5 ବର୍ଷର ଶିଶୁପୁତ୍ର ରୋମିଓ ଗତ 2 ଦିନ ହେଲା ଚିକିତ୍ସା ପାଇଁ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗିରିଜା ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟରେ କାମ କରୁଥିବା ବେଳେ ଘରେ ଥିବା ତାଙ୍କ ବୃଦ୍ଧା ମା ଓ ପତ୍ନୀ ରୋମିଓକୁ ମେଡିକାଲ ଆଣିଥିଲେ। ପ୍ରଥମ ଦିନ ରୋମିଓକୁ ଓଡ଼ିଶା ରକ୍ତଭଣ୍ଡାର ତରଫରୁ ଗୋଟିଏ ୟୁନିଟ୍ ରକ୍ତ ପ୍ରଦାନ କରାଯାଇଥିଲା। ପୁଣି ଆଉ ଏକ ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ ମା ସନ୍ତୋଷୀ 2 ଦିନ ହେଲା ରକ୍ତ ଯୋଗାଡ଼ରେ ଲାଗି ପଡ଼ିଥିଲେ, ହେଲେ ସଫଳ ହୋଇନଥିଲେ। ଏହାକୁ ନେଇ ସେ ଚିନ୍ତିତ ଥିବାବେଳେ କୌଣସି ସୂତ୍ରରୁ ଖବର ପାଇ ନିଜ ଅସୁବିଧା ସମ୍ପର୍କରେ ଭଞ୍ଜନଗର ସହରର ବରିଷ୍ଠ ସାମ୍ବାଦିକ ଜୟକୃଷ୍ଣ ପଟ୍ଟନାୟକଙ୍କୁ ନିଜର ଦୁଃଖ ଜଣାଇଥିଲେ। ସଙ୍ଗେ ସଙ୍ଗେ ଶ୍ରୀ ପଟ୍ଟନାୟକ ଆସି ରକ୍ତଦାନ କରିଥିଲେ। ଏହା ଦେଖି ସନ୍ତୋଷିନୀ ପ୍ରତିବଦଳରେ ସାମ୍ବାଦିକ ଶ୍ରୀ ପଟ୍ଟନାୟକଙ୍କୁ ଏପରି ସାହାଯ୍ୟ ପାଇଁ କୃତଜ୍ଞତା ଜଣାଇଛନ୍ତି। ସୂଚନା ଅନୁଯାୟୀ, ଏହା ପୂର୍ବରୁ ସାମ୍ବାଦିକ ଜୟକୃଷ୍ଣ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ମୋଟ 78 ଜଣଙ୍କୁ ରକ୍ତଦାନ କରିଛନ୍ତି, ଯାହାକୁ ନେଇ ସେ ଗଞ୍ଜାମ ଜିଲ୍ଲାପାଳଙ୍କଠାରୁ ଶ୍ରେଷ୍ଠ ରକ୍ତଦାତା ଭାବେ ସମ୍ମାନିତ ହୋଇଛନ୍ତି। ଏତଦ୍ ବ୍ୟତୀତ ଶ୍ରୀ ପଟ୍ଟନାୟକ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କୁ ମେଡିକାଲରେ ପହଞ୍ଚିବା ଭଳି ଅନେକ ସମାଜସେବା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ତତ୍ସହିତ ସେ ଜଣେ ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ଓ ଅଭିନେତା ଭାବରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଖ୍ୟାତି ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।